Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ନିକଟସ୍ଥ ଠାକୁରାଣୀ ମନ୍ଦିର ପରିସରରେ ବିଜେଡିର ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ସଦସ୍ୟମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଡବ୍ଲ୍ୟୁ ବାଲକୃଷ୍ଣ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ସିଏଚ୍ ଭରତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ମଣ୍ଡଳ, ପ୍ରତାପ ମିଶ୍ର, ଶରତ ହୋତା, ଅଶୋକ କୁମାର ଜେନା, ଲଲାଟ ସାହୁ ପ୍ରମୁଖ ଯୋଗଦେଇ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ହାତମୁଠାକୁ ଟାଣ କରିବା ସହ 53 ନମ୍ବର ଜୋନ୍ରେ ବିଜେଡି କିପରି ଭଲ ପ୍ରଦର୍ଶନ କରିବ ଏବଂ ଗୋଳନ୍ଥରା ଗ୍ରାମ ପଞ୍ଚାୟତରେ ଲୋକମାନଙ୍କୁ ବିଭିନ୍ନ ଜନହିତକାରୀ ଯୋଜନା ପହଞ୍ଚି ପାରିବ ସେ ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ତାହା ସହିତ ଗୋଳନ୍ଥରା ପଞ୍ଚାୟତରେ ବିଜେଡି କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଉ ଆମର ପ୍ରିୟ ବିଧାୟକଙ୍କ ତତ୍ତ୍ୱାବଧାନରେ ପର୍ଯ୍ୟାୟକ୍ରମେ ଆଜି ଗୋଳନ୍ଥରା ପଞ୍ଚାୟତରେ ଆସି ପହଞ୍ଚିଛୁ।
ଖରାପ, ତମେ ଦିଲ୍ଲୀରେ ଯାଇକି କାହିଁକି ତାଙ୍କୁ ପୁରସ୍କାର କରୁଛ? 46ଟା ଯୋଜନା କାର୍ଯ୍ୟକାରୀ ହେଇନି, କାହିଁକି ପୁରସ୍କାର କରୁଛ? 22 ଲକ୍ଷ ପକ୍କା ଘର କଲା ବୋଲି କାହିଁକି ପୁରସ୍କାର କରୁଛ? ସବୁ କ୍ଷେତ୍ରରେ 6 6ଟା କୃଷି କର୍ମଣ ପୁରସ୍କାର କାହିଁକି ଦଉଛ ଦିଲ୍ଲୀରେ?
ଗୋଳନ୍ଥରା ପଞ୍ଚାୟତର ଆଜି ଏଠି ୱାର୍ଡ କମିଟି ବୈଠକ ହୋଇଛି।
ଯଦି ଖରାପ, ଯଦି ଶାସନ ଖରାପ, ତମେ ପୁରସ୍କାର ଦବାର କିଛି କାରଣ ନାହିଁ।
ଏଠି ପ୍ରତ୍ୟେକ ୱାର୍ଡର ସବୁ କର୍ମୀମାନଙ୍କୁ କିଭଳି ଆଗାମୀ ନିର୍ବାଚନରେ ମୁକାବିଲା କରିବା, ଯେଉଁ ବିରୋଧୀ ଦଳମାନେ ଯେଉଁ ଦୁଷ୍ପ୍ରଚାର ପ୍ରଚାର କରୁଛନ୍ତି ସେଇଟା କେମିତି ଲୋକମାନଙ୍କ ମନରୁ ଦୂର କରାଇବା ସେ ନେଇକି କର୍ମୀମାନେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।
ଯଦି ଦଉଛ ପୁରସ୍କାର, ତାହା ତ ଭଲ ହେଇଥିବାରୁ ଦଉଛ। ତମେ ଆମକୁ ବୁଝେଇବ ସେ କେମିତି ଖରାପ। ପ୍ରହେଳିକା ବନ୍ଦ, ପ୍ରତାରଣା ବନ୍ଦ, ପ୍ରତିଶ୍ରୁତି ବନ୍ଦ। ଆମେ କାମରେ ବିଶ୍ୱାସ କରୁଛୁ, ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁଛୁ, ଦେଖାଉଛୁ। ଏ ପାଣି ଟାଙ୍କି ଏଇଠି ହେଲା, ଜଳ ଯୋଗାଣ ପ୍ରକଳ୍ପ କିଏ କଲା?
ସେମାନେ ବି ଶପଥ କରିଛନ୍ତି ଦଳ ପାଇଁ ପୂର୍ଣ୍ଣ ସହମତି ଦେବେ ବୋଲି।
ଏ କୋଠା ଘର କିଏ କଲା?
ଆଉ ଯେଉଁ କଥା ରହିଛି ଗୋଳନ୍ଥ ଗ୍ରାମ ବିଜେପିର ଗଡ଼, ଏଇ ବିଜେପିର ଗଡ଼ରେ କିଛି ପ୍ରଭାବ ପଡ଼ିବନି ଶାସକ ଦଳରେ ବୋଲି ଯେଉଁ ପ୍ରକାର ଦୁଷ୍ପ୍ରଚାର ଚଲେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଏ ରାସ୍ତା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦବାରୁ ତ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ଥିବାରୁ ତ ହଉଛି, ମାନ୍ୟବର ବିଧାୟକଙ୍କ କୃପା ଦୃଷ୍ଟି ଥିବାରୁ ତ ପଞ୍ଚାୟତ ପାଇଁ ହଉଛି, ମାନ୍ୟବର ବିଧାୟକଙ୍କ ସୁଦୃଷ୍ଟି ପଞ୍ଚାୟତ ଉପରେ ପଡ଼ିଥିବାରୁ ତ ହଉଛି, ମାନ୍ୟବର ବିଧାୟକଙ୍କ ଦୃଢ଼ ନେତୃତ୍ୱ ଥିବା ଯୋଗୁଁ ତ ହଉଛି।
ଯୁବକ ଛାତ୍ର ସମସ୍ତେ ଏକାଠି ହେଇଛନ୍ତି, ଗଡ଼ ଭେଦ କରିସାରିଲେଣି। ସେ ଯାହାକି ଆମେ ଗତ ପଞ୍ଚାୟତ ନିର୍ବାଚନରେ ଆମେ ଦେଖି ସାରିଲୁଣି। ଗୋଳନ୍ଥ ଗ୍ରାମର ବହୁ ସଂଖ୍ୟାରେ ବିଜେଡ଼ି ତରଫରୁ ଲୋକ ଆକୃଷ୍ଟ ହେଇକି ଭୋଟ ଦେଇଛନ୍ତି।
ଆଉ ହଉନି ବୋଲି ଯୋଉମାନେ ହଲପ କରିକି କହୁଛନ୍ତି, ସେମାନେ ପ୍ରମାଣ ଦିଅନ୍ତୁ।
ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ଗୋଳନ୍ଥରା ଗ୍ରାମରୁ ଅଧିକରୁ ଅଧିକ ଭୋଟ ଆମେ ଆମ ବିଜେଡ଼ିକୁ ଲୋକମାନେ ଭୋଟ ଦେଇକି ପୁନର୍ବାର ମାନ୍ୟବର ବିଧାୟକଙ୍କୁ ଜିତେଇବେ ବୋଲି ମୋର ପୂର୍ଣ୍ଣ ଆଶା ଅଛି।
ପ୍ରତିଶ୍ରୁତି କଥାରେ ନାହିଁ, ଖାଲି କଥାରେ କହିଲେ ହବନି, ପ୍ରମାଣ ଦରକାର ସେମାନଙ୍କୁ। ଆମକୁ ପ୍ରମାଣ ଦରକାର, ଆମେ କଣ କରୁନୁ। ସବୁ ପ୍ରକାର ଜିନିଷ କରାହଉଛି। କାଳିଆ
ଦଳ କିପରି ମଜବୁତ ହେବ ସେ ନେଇ ଉପସ୍ଥିତ ସମସ୍ତ ସଦସ୍ୟମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ଆଜି ରଙ୍ଗେଇଲୁଣ୍ଡା ବ୍ଲକର
ଆମେ ହେଇଛୁ, କଣ କଣ ଆହୁରି ଆମର ଅଭାବ ଅସୁବିଧା ଅଛି, କଣ କଲେ ଆଗକୁ ଆହୁରି ଠିକ ହେଇପାରିବ, ତା ଉପରେ ଆଜି ୱାର୍ଡ କମିଟି କରି ଗୋଟେ ବିସ୍ତୃତ ତର୍ଜମା କରି ଯୋଉମାନେ ଅବହେଳିତ ଗାଁରେ, ଯୋଉମାନେ ସୁବିଧା ସୁଯୋଗର ଆହୁରି ବଞ୍ଚିତ ହେଇଛନ୍ତି, କଣ ପାଇଁ ବଞ୍ଚିତ ହେଇଛନ୍ତି, ସେମାନଙ୍କର କଣ କାରଣ ଅଛି, ତା ଉପରେ ମଧ୍ୟ ଗୋଟେ ଗଭୀର ତର୍ଜମା ହବ।
ଆମର ଗୋଳନ୍ଥରା ପଞ୍ଚାୟତର ବିଜୁ ଜନତା ଦଳର ୱାର୍ଡ କମିଟି ଗଠନ ଉପରେ ଆଲୋଚନା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ଏ ୱାର୍ଡ କମିଟି ଗଠନରେ ଆମେ
ଆଉ ତା ସହିତ ମଧ୍ୟ କମିଟି କରି ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ଶକ୍ତିଶାଳୀ ହବ, କେମିତି ସୁଦୃଢ ହବ, ତା ଉପରେ ମଧ୍ୟ ଗୋଟେ ତର୍ଜମା ହବ ଏଇଠି।
ଆମର ଗୋଳନ୍ଥରା ଗ୍ରାମର ଯେଉଁ କେତୋଟି ଆମର ଗୋଳନ୍ଥରା ଗ୍ରାମର ସବୁ ୱାର୍ଡ ଭାଇ ଓ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ଗୋଳନ୍ଥରା ପଞ୍ଚାୟତର ସମସ୍ତ
ବନ୍ଧୁଗଣ, ହ୍ୟାଲୋ, ଦୀର୍ଘ 20 ବର୍ଷ ଧରି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶ ମନସ୍କ କରିଛନ୍ତି, ଦୀର୍ଘ 10 ବର୍ଷ ଧରି ମାନ୍ୟବର ବିଧାୟକଙ୍କ ସୁଦୃଢ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିକାଶ ମନସ୍କ ହେଉଥିବା ବେଳେ ଅନ୍ୟମନସ୍କ ଥିବା ପଞ୍ଚାୟତ ଗୋଳନ୍ଥରା
କାର୍ଯ୍ୟ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଦେଇଛନ୍ତି ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ ତା ଉପରେ ଆଲୋଚନା ପାଇଁ ଆମେ ଏଠାରେ ଉପସ୍ଥିତ ରହିଛୁ।
ସବୁ କ୍ଷେତ୍ରରେ ସୁଦୃଷ୍ଟି କୃପା ବଳରେ ଆମ ବିକାଶର ମାନଚିତ୍ରର ପରିଧି ଭିତରେ ଆମ ଗୋଳନ୍ଥରାକୁ ମଧ୍ୟ ସ୍ଥାନ ଦେଇଛନ୍ତି, ଯାହା ପାଇଁ ଆମେମାନେ ସବୁ ତାଙ୍କର ବିକାଶରେ ଆମେ ବିକାଶର ମାନଚିତ୍ରର ପରିଧି ଭିତରେ ଗୋଳନ୍ଥରା ଗ୍ରାମ ପଞ୍ଚାୟତ ସ୍ଥାନ ପାଇପାରିଛି।
ପ୍ରକୃତରେ କହିବାକୁ ଗଲେ ଗୋଳନ୍ଥରା ଗ୍ରାମ ଏବଂ ଗୋଳନ୍ଥରା ପଞ୍ଚାୟତ ବିଜେପି ପାଇଁ ଗଡ଼ ଥିଲା। ଆମେ ଚେଷ୍ଟା କରୁଛୁ ଲୋକଙ୍କ ମନ କିଣିବା ପାଇଁ, ସେଥିପାଇଁ ଏ ବୈଠକ ଡାକି ଆମେ ନିଶ୍ଚିତ ଭାବେ ଗୋଳନ୍ଥରା ଗ୍ରାମର ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ବିଜୁ ଜନତା ଦଳ ପ୍ରକୃତରେ
ଆଉ ଏଇ ଗୋଳନ୍ଥରା ବିକାଶ ମାନଚିତ୍ରରେ କାହିଁକି ବାଦ ପଡୁଛି, କାହିଁକି ଲୋକ ଅବହେଳା ହଉଛନ୍ତି, କିଏ ରାସନ କାର୍ଡ ପାଇପାରୁନି, ତଥାପି କିଏ ଅନ୍ୟ ସୁବିଧା ସରକାର ଯାହା ପ୍ରଦତ୍ତ କରୁଛି ସୁବିଧା ତାହିଁରୁ କାହିଁକି ବଞ୍ଚିତ ହଉଛନ୍ତି।
ଠିକ୍ ଭାବେ କାର୍ଯ୍ୟ କରୁଛି ଏବଂ ଆପଣମାନେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଏ ପଞ୍ଚାୟତରେ
ଯୋଉମାନେ ବଞ୍ଚିତ ହଉଛନ୍ତି ସେମାନେ ମଧ୍ୟ ଟିକେ ଟିକେ ଆଜି କହିବେ, ବୁଝିଲେ ନା? ସେ କହିବା ପାଇଁ ଏ ବୈଠକ କରାଯାଇଛି।
ଅଗ୍ରଣୀ ଭୂମିକା ଗ୍ରହଣ କରୁ ବୋଲି ଆମେ ଅନୁରୋଧ କରିବାକୁ ମଧ୍ୟ ଏଠାରେ ଆସିଛୁ।
ଆଉ 46ଟି ଯୋଜନା
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମିଟୁ ଜେନା, ଡି ଚିନ୍ତାମଣି, ଡବ୍ଲ୍ୟୁ କାନକା ରାଓ, ବିରାଟ ରେଡ୍ଡି, ଲଡୁ ପ୍ରଧାନ, ନୀର ଗୌଡ଼, ଗୋଲକ ଦାସ, ବୁଲୁ ପ୍ରଧାନଙ୍କ ସମେତ ଶତାଧିକ ସଦସ୍ୟ ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ।
ସୁଭାଷ ମଣ୍ଡଳ, ମୁଁ ପର୍ଯ୍ୟବେକ୍ଷକ ଭାବେ ଗୋଳନ୍ଥରା ପଞ୍ଚାୟତକୁ ଆସିଛି।
କଣ ତରିକା ରହୁଛି, ଲୋକ ପ୍ରକୃତରେ ପାଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ଆଜି ଆଲୋଚନା କରିବା।
ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡ କମିଟି ଉପରେ ଗୋଳନ୍ଥରା ପଞ୍ଚାୟତରେ ଆଲୋଚନା ହେବ ଏବଂ ଏ ଆଲୋଚନାରେ ଲୋକଙ୍କର ସୁଖ ଦୁଃଖରେ ଆମେ ଲୋକଙ୍କୁ ସାହାଯ୍ୟ କରିବୁ।
ଯଦି କେହି କିଛି ପାଇନାହାନ୍ତି ସେମାନେ ମଧ୍ୟ ଏଇଠି କହିପାରିବେ ସବୁ କିଛି। 46ଟା ଯୋଜନା ପାଇଲା ପରେ ମଧ୍ୟ ଆମେ ଯେହେତୁ ବିଜୁ ଜନତା ଦଳ କାମରେ ବିଶ୍ୱାସ କରୁଛି, କଥାରେ ବିଶ୍ୱାସ ନାହିଁ। ହ୍ୟାଲୋ।
ଏଇଟା ହେଉଛି ଆମର ପ୍ରଥମ କାମ। ଆଉ ଆମେ ଦେଖୁଛୁ ଏଇଟା ଗୋଟେ ଗୋଳନ୍ଥରା ଗୋଟେ ବିଜେପିର ଗୋଟେ ଗଡ଼ ଥିଲା।
ତେଣୁ ଆମେ ଲୋକଙ୍କର ବହୁତ ସୁବିଧା ଅସୁବିଧା ଆମେ ଶୁଣିବାକୁ ପାଉଛୁ। ତେଣୁ ବାଧ୍ୟ ହୋଇକରି ଆମେ ବିଜେଡ଼ି ତରଫରୁ
ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପଲ୍ଲୀରେ ଗାଳି କରୁଛନ୍ତି, ସେଇ ଦଳର ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ପୁରସ୍କାର କରୁଛନ୍ତି।
ଲୋକଙ୍କୁ ଯେମିତି ସୁବିଧା ଭଲ ପାଇପାରିବେ ବା ସୁଯୋଗ ଭଲ ପାଇପାରିବେ, ଆମେ ଆଜିର ଆମର ପ୍ରଥମ ପଦକ୍ଷେପ।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.